ଗତ ବର୍ଷରୁ ଆରମ୍ଭ କରିଛୁ ଦହିବରା ଦିବସକୁ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ। ଗତ ବର୍ଷ ଯେଉଁ ରେସ୍ପନ୍ସ ଥିଲା, ତାଠୁ ବହୁତ ଭଲ ରେସ୍ପନ୍ସ ଏ ବର୍ଷ ଆସିଛି। ପ୍ଲେସ୍ ବି ଚେଞ୍ଜ ହେଇଛି। ଆମେ ପ୍ରଥମ ବୋଟ୍ କ୍ଲବରେ କରିଥିଲୁ, ଏ ବର୍ଷ କଟକ-ଇନ-କଟକରେ କରାହେଇଛି। ଷ୍ଟଲ୍ସ ବି ବଢ଼ା ହେଇଛି। ଆମକୁ ଟୁରିଜମ ଡିପାର୍ଟମେଣ୍ଟ और କଲଚର ଡିପାର୍ଟମେଣ୍ଟ ଏ ବର୍ଷ ହେଲ୍ପ କରିଛନ୍ତି କି କେମିତି ଦହିବରା ଆଳୁଦମର ଦିବସ ଯୋଉ ଅଛି ଆଜିର, ଏଇଟା ହେବ। ମିନ୍ ୱାଇଲ୍ ଆମ ପାଇଁ ଗୋଟେ କ୍ଷତି ବି ହେଇଯାଇଛି, ଯେହେତୁ ରଘୁବାବୁ ନାହାନ୍ତି ଆମ ସାଙ୍ଗରେ। ବଟ୍ ସେ ଯୋଉ ଦହିବରା ଆଳୁଦମ ଆମର କ୍ୟୁଜିନ୍ ଅଛି, ସେଟା ବହୁତ ବଢିଛି ବି। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟାଇମରେ ବି ଆମେ ଗୋଟେ ସ୍ପେଶାଲ ଏନକ୍ଲେଭ କରିଥିଲୁ ଦହିବରା ଆଳୁଦମକୁ ନେଇକି। ତାପରେ ଏବେ ଦହିବରା ଆଳୁଦମ ଟିକେ କଟକରେ ବି ସ୍ପ୍ରେଡ, ଅନ୍ୟାନ୍ୟ ଜାଗାରେ ବି ଏବେ ମିଳୁଛି। ତାକୁ ଖାଲି ପ୍ରମୋଟ କରିବା ପାଇଁ ଆମେ କରିଛୁ। ସକାଳଠୁ ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ଆମେ ଆରମ୍ଭ ଏବେ କରିଦେବା। ଏ ଗୋଟେ ଦିନର ସେଲିବ୍ରେସନ ପୁରା ରହିବ। और ଆମେ ଭାବୁଛୁ କି ଏମିତି ହିଁ ଯଦି ରେସ୍ପନ୍ସ ରହିଲେ ତ ଏ ଖାଲି କଟକରେ ନୁହେଁ, କଟକର ଦହିବରାକୁ ବାହାରେ ବି ଆମେ କେମିତି ପ୍ରମୋଟ କରିବା, ଭୁବନେଶ୍ୱର ହଉ ୟା ସମ୍ବଲପୁର ହଉ, ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଯୋଉ ହଉଛନ୍ତି ୟା ଦିଲ୍ଲୀରେ ବି ଯୋଉ ଆମର ଫେଷ୍ଟିଭାଲ ହଉଛି, ସେଠି ବି ଆମେ କେମିତି ପ୍ରମୋଟ କରିବା, ସେ ପାଇଁ ବି ଚିନ୍ତା ଚାଲିଛି।
ଜିଆଇ ଟ୍ୟାଗ ପାଇଁ ଯୋଉ ପ୍ରୋସେସିଂ ହଉଥିଲା ସାର୍?
ସୋ ଆମର ଗୋଟେ ମିଟିଂ ସରିଯାଇଛି କି ଆମେ ଜିଆଇ ଟ୍ୟାଗିଂ କରିପାରିବା କି, ୟୁନିକନେସ୍ କ'ଣ ଅଛି ସେଟା ଆମେ ଦେଖିଛୁ। ବଟ୍ ଆମେ ଯେତେବେଳେ ଇଣ୍ଟରନେଟରେ ଦେଖିଥିଲୁ, ବହୁତ ସାରା ଅନ୍ୟ ଜିଲ୍ଲା ବି, ମାନେ ଢେଙ୍କାନାଳରୁ ବି ଗୋଟେ ଅନଲାଇନ ଆମେ ଦେଖୁଛୁ କି ଢେଙ୍କାନାଳରୁ ବି ଗୋଟେ ଦହିବରା ଆଳୁଦମର କ'ଣ ରେସିପିର ଗୋଟେ ଇଏ ଅଛି। ବଟ୍ ଯେହେତୁ କଟକର ସେଟା ଇଏ ଅଛି, ଆମେ ଗୋଟେ ପ୍ରପୋଜାଲ ରେଡି କରିବା ପାଇଁ କହିଛୁ। ତାର ୟୁନିକନେସ୍ କ'ଣ ଅଛି, କେବେ ଆରମ୍ଭ ହେଲା, ତାର ହିଷ୍ଟ୍ରି କ'ଣ, ଏଇଠି ହଉଛି କେମିତି ଆଉ ସେଟା ଏଠି କେମିତି ହେଇପାରିବ, ମାନେ ୟୁନିକନେସ୍ ଯୋଉ ଅଛି ସେଟା ଆମକୁ ବାହାର କରିବାକୁ ପଡିବ। ଆମେ ଅଲରେଡି ଗୋଟେ ମିଟିଂ କରିସାରିଛୁ। ସେ ଭିତରେ କିଛି ଡାଉଟ୍ସ କିଛି ଲୋକଙ୍କୁ ଆସିଥିଲା, ତ ସେଟା ଡାଉଟ୍ସ କ୍ଲିୟର ହେଲା ପରେ ଆମେ ଆପ୍ଲିକେସନ ଦେଇଦେବା। ଠିକ ଅଛି।